ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଶୀଘ୍ର କରାଇ ନିଅନ୍ତୁ ଇ-କେୱାଇସି। ଏବେ ବି 2 ଲକ୍ଷରୁ ଅଧିକ ସୁଭଦ୍ରା ଯୋଜନା ଆବେଦନକାରୀ ଇ-କେୱାଇସି ଅପଡେଟ୍ କରିନାହାନ୍ତି। ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ପ୍ରଦାନ ପୂର୍ବରୁ ସମସ୍ତ ଆବେଦନକାରୀ ଇ-କେୱାଇସି ଅପଡେଟ୍ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ତେବେ ଯେଉଁମାନେ ଜାନୁଆରୀ ଶେଷ ସୁଦ୍ଧା କରି ନ ପାରିବେ, ସେମାନେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ ପୂର୍ବରୁ ଇ-କେୱାଇସି ଅପଡେଟ୍ କଲେ ଦୁଇଟି କିସ୍ତିର ଟଙ୍କା ଏକାଥରକେ ପାଇବେ।
ଆଜି ବି 2 ଲକ୍ଷରୁ ଉର୍ଦ୍ଧ୍ୱ eKYC କରିନାହାନ୍ତି। ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସରକାର ପର୍ଯ୍ୟାପ୍ତ ସମୟ ଦେଉଛି, ସରକାର ଅପେକ୍ଷା କରିଛି କି ଆପଣମାନେ eKYC କରନ୍ତୁ। ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଏ ତିନିଟା ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। KYC ଏମାନେ ମାର୍ଚ୍ଚରେ ବି କରିବେ, ମାର୍ଚ୍ଚ 8ରେ ଦୁଇଟା କିସ୍ତିର ପଇସା ପାଇବେ।
ସୁଭଦ୍ରା ଯୋଜନାରୁ ଅପଟ ଆଉଟ୍ କରାଯାଇଥିବା ବା ବାହାରି ଯାଇଥିବା ହିତାଧିକାରୀଙ୍କ ମଧ୍ୟରୁ ଏହା ମଧ୍ୟରେ 17,000 ମହିଳା ପୁଣି ଅପଟ ଇନ୍ କରିସାରିଲେଣି ବା ସାମିଲ ହୋଇସାରିଲେଣି। ତେବେ ଏପର୍ଯ୍ୟନ୍ତ ଯେଉଁମାନେ ପୁଣି ଥରେ ସାମିଲ ହୋଇପାରିନାହାନ୍ତି, ସେମାନେ ଭୟଭୀତ ନ ହୋଇ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ ପରେ ଅପଟ ଇନ୍ କଲେ ବି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଏବେ 17,000 ଅପ୍ଟ ଇନ୍ ହେଇଗଲେଣି, ଆଉ 14,000 ବୋଧେ ବାଦ ପଡ଼ିବେ, କାରଣ ଏମାନେ ଆଇଦର ଇନକମ୍ ଟ୍ୟାକ୍ସ ଗ୍ରୁପରେ ଅଛନ୍ତି କିମ୍ବା ତାଙ୍କ ପରିବାରର ଏତିକି ଦିନ ଭିତରେ କିଏ ଜଣେ ସରକାରୀ ଚାକିରିକୁ ଆସିଯାଇଛି।
ଏବେ ସୁଦ୍ଧା 1 କୋଟି 6 ଲକ୍ଷରୁ ଅଧିକ ମହିଳା ଆବେଦନ କରିଥିବା ବେଳେ 80 ଲକ୍ଷ 20 ହଜାର ଯୋଗ୍ୟ ହିତାଧିକାରୀ ଟଙ୍କା ପାଇସାରିଲେଣି। ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଓ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ରକ୍ଷାବନ୍ଧନରେ ମିଳିବ ବୋଲି ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।